ସାଙ୍ଗମାନେ, ଲାଇକ୍ କର ସବସ୍କ୍ରାଇବ୍ କର।
ଆଉ ସବସ୍କ୍ରାଇବ୍ କର।
ଆସୁନାହିଁ ମୋତେ।
ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆସିଛୁ ଆଜି ପିକନିକ୍ କରିବା ପାଇଁ ଲୋ। ଆମର ପ୍ଲାଣ୍ଟେସନ୍, ଫରେଷ୍ଟ ପ୍ଲାଣ୍ଟେସନ୍ ଦେଖନ୍ତୁ। ଫରେଷ୍ଟ ପ୍ଲାଣ୍ଟେସନ୍ଟା କେତେ ସୁନ୍ଦର ପ୍ଲାଣ୍ଟେସନ୍ ହେଇଛି। ବର୍ତ୍ତମାନ ସାଙ୍ଗମାନେ, କାଳିଆ ଭାଇ ଚୁଲି କରା ବ୍ୟସ୍ତରେ ଲାଗିଛନ୍ତି, ଚୁଲି କରୁଛନ୍ତି ବର୍ତ୍ତମାନ। ଏପଟେ ଗୋଟେ ଚୁଲି ହେଇଗଲାନି, ଆଉ ଗୋଟେ ଚୁଲି ପାଇଁ ଚାଲିଛି କାମ। ଚୁଲି ରେଡ଼ି ହେଇଗଲାନି। ଏବେ ବର୍ତ୍ତମାନ କାଠ ଆମେ ଖୋଜୁଛୁ। କାଠ ଆମ ପ୍ଲାଣ୍ଟେସନ୍ ଭିତରେ କେତେ କାଠ ପଡ଼ୁଛି, ବର୍ତ୍ତମାନ କାଠ ଯୋଗାଡ଼ କରିବା ଏବେ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଚୁଲି ଲାଗିଲା। ଏବେ କାଳିଆ ଭାଇ ଚୁଲି ପୁରା ରେଡ଼ି କରିଦେଲାନି, ଦେଖନ୍ତୁ। ଏବେ ବର୍ତ୍ତମାନ ଆମର ଭାତ ବସିବ। ଆଉ ଭାତ ବସିବା ପାଇଁ ପାଣି ଆଣିବା ପାଇଁ ବର୍ତ୍ତମାନ ଯାଇଛନ୍ତି ବୁଲୁ ଭାଇର ଚେରୁ ଭାଇନାର ଯାଇଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ଏବେ ଆମର ପାଣି ଆସିଲା। ବୁଲୁ ଭାଇର ଚେରୁ ଭାଇନାର ସବୁ ପାଣି ନେଇ ଆସିଲେ, ଦେଖନ୍ତୁ। ପୁରା ଜଙ୍ଗଲ ଭିତରକୁ ପାଣି ନେଇକି ଆସିଲେ। ହଁ, ଚେରୁ ଭାଇନା, ହାଏ କର, ହାଏ କର, ହାଏ।
ବସେଇଦେଲେ।
ନାଇଁ।
ପାଣି ତ ମାନିବ।
ମାନେ ବର୍ତ୍ତମାନ ଆମର ଏବେ ଭାତ ବସିଲା, ଦେଖନ୍ତୁ। ଭାତ ବର୍ତ୍ତମାନ ପାଣି ଗରମ ହବ। ଆଉ ଏପଟେ ସେପଟେ ଚିକେନ ବସିବ, ଏପଟେ ଭାତ ବସିଲା।
ଭାତରେ
ଚାଉଳ କେତେ ଆଣିଛ? କିଲୋଟେ ନା?
ବର୍ତ୍ତମାନ ସାଙ୍ଗମାନେ, ଆମର ଏବେ ମାଛ, କାନଗୁର୍ଦା ମାଛ ମ୍ୟାରିନେଟ୍ ଚାଲିଛି। ହଳଦୀ ପଡ଼ିଲା ବର୍ତ୍ତମାନ, ଦେଖନ୍ତୁ। ଆଉ ଏଇଟା ହେଉଛି ମରିଚ ଗୁଣ୍ଡ।
ହବ ନା?
ଏଇଟା ହେଉଛି ଆମର ଚିକେନ ମସଲା ପଡ଼ିଲା, ଏଭରେଷ୍ଟ ଚିକେନ ମସଲା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ନନଭେଜ୍ ପେଷ୍ଟ।
ତାପରେ
କାଳିଆ ପୁରା ରେଡ଼ି ତ?
ପୁରା ରେଡ଼ି। ପୁରା ମସଲା ଭିଜିଲା ପରେ ଇଏ ଆକୁ କେତେ ସମୟ ରଖା ହବ। ରଖିଲା ପରେ ଆକୁ ତାୱା ଭଜା ହବ।
ବର୍ତ୍ତମାନ ସାଙ୍ଗମାନେ, ଆମର ଏବେ ଚାଉଳ ପଡ଼ିଲା, ଦେଖନ୍ତୁ। ପାଣି ଗରମ ହେଇଗଲା, ଚାଉଳ ପଡ଼ିଲା ଏବେ। ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ ପିଆଜ ପଡ଼ିବ ଦେଶୀ ଚିକେନ ପାଇଁ। ଏବେ ପିଆଜ, ଏବେ ତେଲ ଗରମ ହେଇଗଲାନି, ପିଆଜ ପଡ଼ିବ। ଦେଖନ୍ତୁ, ପିଆଜଟା ପୁରା କଲର୍ ଆସି ସାରିଲାନି ଏବେ। ଆଉ ଏବେ ଆମେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକାଇବା।
ହଁ, ସେ କାଟା ସେଟା ନାଇଁ।
କାଟିଦେବା କି?
ହଁ, ବାହାର କରିଦିଅ।
ନନଭେଜ୍ ପେଷ୍ଟ ସାଙ୍ଗମାନେ ଦେଖନ୍ତୁ।
ଡର ଲାଗିବ, କାଠ ମେନ୍ ସେତେବେଳେ ନଥିଲା।
ତ ସାଙ୍ଗମାନେ, ଆମର ପୁରା ଦେଶୀ ଚିକେନଟା ରୋଷେଇ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ମସଲା ପୁରା ଏବେ କଷା ଚାଲିଛି ଆମର ମସଲା। ବର୍ତ୍ତମାନ ସାଙ୍ଗମାନେ, ଆମର ଏବେ ଦେଶୀ ଚିକେନ ପଡ଼ିଲା, ଦେଖନ୍ତୁ। ଆଲୁ ଫୁଟୁଛି କାଠ। ତ ସାଙ୍ଗମାନେ, ବର୍ତ୍ତମାନ ଆଳୁ ପଡ଼ିବ ଏବେ ଚିକେନରେ।
ଆମେ ସବୁଦିନ ଫିଷ୍ଟି କରିକି ଖାଉଛୁ।
ଏବେ ସାଙ୍ଗମାନେ ହଳଦୀ ପଡ଼ିବ।
ସାଉଣ୍ଡ ହେଉଛି।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସାଙ୍ଗମାନେ, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା।
ଆଉ କ'ଣ କହ?
ବାସ୍, ଏବେ ରେଡ଼ି ହେଇଲା। କଷା କଷି ଆଉ ଟିକେ କଷା ହବ, ତାପରେ ଆମର ପାଣି ଦେଇକି ବସେଇବା, ଘୋଡ଼େଇବା।
ହଁ, ସେଇଟା ପ୍ରସାଦ ଗୋଟା କେମିତି ଲାଗିଲା?
ସାଙ୍ଗମାନେ ଦେଖନ୍ତୁ।
କ'ଣ କହିଲୁ?
ଦେଶୀ ଚିକେନର କଲରଟା କେମିତି ଆସୁଛି ଦେଖନ୍ତୁ, ପୁରା କେରକେରା କଲର ଆଇଲାନି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର ଆହୁରି ଚାଲିଛି ଆମର ସାଲାଡ଼ ପାଇଁ ହେଲେ କଟାକଟି, ସନିଆ ଭାଇ କାଟାକଟି ସବୁ କରା ଚଲେଇଛନ୍ତି। ଦେଖନ୍ତୁ, ଏପଟେ ଆମର କାଳିଆ ଭାଇ ଆଉଥରେ ଚିକେନଟା ଘାଣ୍ଟୁଛନ୍ତି, ଦେଖନ୍ତୁ ଲାଗିଯିବ ପୁରା କୁଆଡ଼େ। ଆଉ ଏପଟେ ଭାତ ପୁରା ରେଡ଼ି ହେଇଲାନି।
ଗାଳି ତ ଭୁଲା ହେଇଗଲା।
ଏପଟେ ସାଙ୍ଗମାନେ ଦେଖନ୍ତୁ, ଆମର ଭାତ ଗଳା ହେଲା।
ହଁ।
କ'ଣ କହିବ? ବର୍ତ୍ତମାନ ସାଙ୍ଗମାନେ, ଆମର ଏବେ ଆମେ ଚିକେନଟା କଷା ହେଇଲାନି, ଏବେ ବର୍ତ୍ତମାନ ପାଣି ଦେବା ଚିକେନରେ। ଆଉ ଟିକେ ଆଣ, ପକେଇଦେବା ଗୋଟେ। ଦେଶୀ ଚିକେନଟା ଟିକେ ବସିବାକୁ ପଡ଼ିବ ନା ବେଶୀ ଟିକେ। କ'ଣ ଲାଗିବ ଆଜି ଦେଶୀ ଚିକେନଟା? ଚିକେନ
11ଟା।
10ଟାରେ ପଳେଇ।
ନିଅ, ରେଡ଼ି ଅଛି।
11ଟା ଅଧରେ 12ଟା ହେଇଗଲା ନାଇଁ କି?
ହଁ, ଘଣ୍ଟେ ହେଇଗଲା ଏଇଠି ହେଲା 2ଟା।
ଆଉ ଟିକେ ଆଣିଆ।
ତ ଖାଇ ପଳେଇବା, ଶନି ଆଉ ରହିପାରିବ କି?
ବର୍ତ୍ତମାନ ଏବେ ରେଡ଼ି ହେଇଲା ପୁରା। ଆମର ପାଣି ପକେଇ ବସେଇଦେଲୁ, ଏବେ ଘୋଡ଼େଇ ଦେବା।
ମୁଁ କହିଲି ଆଉଥରେ ଗୋଟେ ଯୁଗରେ ଯାଇ ଦେଖା ହବ।
ସେ ସନ୍ଧ୍ୟା ଆଇବ ନା ଆଉ ଛୁଟି ଆଉଥିବ ଗୋଟେ ଗୋଟେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ ମାଛ ଭଜା ହେବ। ଦେଖନ୍ତୁ, ତୱା ପୁରା ଗରମ ହେଲାନି। ଆଉ କାଳିଆ ଭାଇ ବର୍ତ୍ତମାନ ଆମର ମାଛ ଭାଜିବେ।
ତିନିଟା ଚାରିଥର।
ହଁ ଚେରୁଆନା, ଆଉ ଆମର କ'ଣ ହେଉଛି ଆଜି ଆଇଟମଟା କୁହ ଆଇଟମର।
ଚିକେନ।
ଆଉ ଚିକେନ ନା ଖାଲି କି ଚିକେନ ହେଉଛି ଆମର?
ଆଉ ମାଛ। ଦେଶୀ ଚିକେନ।
ଦେଶୀ ଚିକେନ।
ହଁ।
ଆଉ ଏମିତି ତମେ ସାଙ୍ଗମାନେ ଲାଇକ୍ କର ଲୋକ।
ସାଙ୍ଗମାନେ ଲାଇକ୍ କର।
ଆଉ ସବସ୍କ୍ରାଇବ୍ କର।
ସବସ୍କ୍ରାଇବ କର। ଆସୁନାହିଁ ମତେ ଏଇଆ।
ବର୍ତ୍ତମାନ ସାଙ୍ଗମାନେ, ଆମର କାଳିଆ ଭାଇ ଆଉ ଚେରୁଆ ଏଇନା ଲାଗିଛନ୍ତି ମାଛ ଭଜାରେ। ଆଉ ଏପଟେ ଆମର ଚିକେନ ବସିଛି। ଚିକେନଟା ବସିବ କେତେ ସମୟ, ଘଣ୍ଟାଟେ ଯାଇ ବସିଲେ ଯାଇ ସିଝିବ ଚିକେନଟା। ଦେଶୀ ଚିକେନଟା ବହୁତ ସମୟ ବସିବାକୁ ପଡ଼ିବ। ଏପଟେ ମାଛ ଭଜା ବର୍ତ୍ତମାନ ଗୋଟେ ତିନିଟା ମାଛ ଭଜା ହେଇଲାନି, ଆଉ ମାଛ ଭଜା ହେବ ବର୍ତ୍ତମାନ। ଚେରୁଆ ଖାଲି ଧୂଆଁ କରିଦେଉଛି ଆଉ
କଣ କଲ ଏଇଟା?
ଲିଭେଇ ଦେଲା।
ନିଆଁ ଟିକେ ଆଣିଲ।
ସବୁ ଏପଟେ ଲିଭେଇ ଦେଲେ ଗଲା।
ଲିଭି ଯାଉଛି। ପାଖକୁ ପଳେଇଲୁନି।
ହଁ କାଳିଆ ଭାଇ, ଆହୁରି କେତେ ସମୟ ଲାଗିବ?
ହେଇଗଲାଣି ତ, ଆଉ ଇଏ ସରିଲାଣି ଆଉ।
ଆଉ ସାଙ୍ଗମାନେ, ଆଉ ଗୋଟେ ଭାରି ହେଇଲା ପରେ ଆମର ସରିଯିବ ସବୁ ମାଛ ଭଜା। ତାପରେ ଆମେ ମାଛ ଭଜା ସରିଲା ପରେ ଆମେ ଖାଇବୁ। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ସବୁ ଜୋର ଜୋର ଜୋରସୋରରେ ମାଛ ଭଜା ଭଜି ଚାଲିଛି। ଦେଖନ୍ତୁ, କାଳିଆ ଭାଇ ମାଛ ଭଜୁଛନ୍ତି। ଆଉ ଏପଟେ ଆମର ଚିକେନ୍ ବସି ହେଲାନି, ଅଧା ହେଇଲାନି। ଆଉ କିଛି ସମୟ ବସିଲେ ଆମର ଚିକେନ୍ ପୁରା ହେଇଯିବ। ଆଉ ଚେରୁ ଏଇନା କାଠ ଜାଳୁଛନ୍ତି ବର୍ତ୍ତମାନ ଚୁଲି।
ଜାଳଟା ସିନ୍ ହବ ଜାଣିଛ ନା? ସେ ଜାଳ ହବ ତ।
ସାଙ୍ଗମାନେ, ବର୍ତ୍ତମାନ ସମସ୍ତେ ଏବେ ଆମେ ଖାଇବୁ। ସବୁ ଆମର ପୁରା ରେଡ଼ି ହେଇଲାଣି। ଦେଖନ୍ତୁ, ସନିଆ ଭାଇ, ବୁଲୁ ଭାଇ ସମସ୍ତେ ଏବେ ବର୍ତ୍ତମାନ ଖାଇବେ। ଏବେ କାଳିଆ ଟିକେ ହାଇ କର। ଆଉ ଚେରୁଆନା ଦେଖନ୍ତୁ, ଚେରୁଆନା ବି ଖାଉଛନ୍ତି। ବର୍ତ୍ତମାନ ଆମର ଆଇଟମ୍ ଦେଖନ୍ତୁ, ମାଛ ଆଉ ଦେଶୀ ଚିକେନ୍। ଦେଶୀ ଚିକେନଟା ବର୍ତ୍ତମାନ ଆମର ଦେଖନ୍ତୁ ପୁରା ଗ୍ରେଭି ମରିଗଲା, ପାଣି ଝୋଳ ପୁରା ମରିଗଲା। ବର୍ତ୍ତମାନ ଦେଖନ୍ତୁ, ପୁରା ମୁଦା ମୁଦା ହେଇଯାଇଛି। ଆଉ ସମସ୍ତେ ଖାଉଛନ୍ତି। କାଳିଆ ଭାଇ ପୁରା ଆଗତିରା ଖାଇସାରିଲେନି ଦେଖନ୍ତୁ। ହଁ ବୁଲୁ ଭାଇ, ମାଛ କେମିତି ଲାଗୁଛି?
ମାଛ ବହୁତ ଭଲ ଲାଗୁଛି।
ଆଉ ସନିଆ ଭାଇ, କେମିତି ଲାଗୁଛି ମାଛ?
ମାଛ ବହୁତ ଭଲ ଲାଗୁଛି। ଦେଶୀ ଚିକେନଟା ହେଇଛି, ବହୁତ ଭଲ ଲାଗୁଛି।
ଆଉ କାନମୁର୍ଦା ମାଛଟା କେମିତି ଲାଗୁଛି? ଭଜା କାନମୁର୍ଦା ମାଛ ପୁରା ସଲିଡ।
ପୁରା ବେଷ୍ଟ ହେଇଛି କାନକୁର୍ଦା।
ଚେରୁଆନା ଟିକେ କୁହ, କାନମୁର୍ଦା ମାଛ। ହଁ, କାନମୁର୍ଦା ମାଛ କେମିତି ଲାଗୁଛି ଟିକେ କୁହ।
ଭଲ ଲାଗୁଛି।
ଭଲ ଲାଗୁଛି।
ଦେଶୀ ଚିକେନ।
ଭଲ।
ଆଉ ଦେଶୀ ଚିକେନଟା ରେଡି ତ?
ଭଲ।
ରେଡି ତ କାଳିଆ?
ପୁରା ରେଡି, ପୁରା ସବୁ ଓକେ।
ଫାଇନାଲି ସାଙ୍ଗମାନେ, ଆମର ସବୁ ଏବେ ଖିଆ ଖିଇ ସବୁ ସରିଲା। ବର୍ତ୍ତମାନ ଆମେ ଏବେ ଯିବୁ ଆମ ଅଫିସକି। ବର୍ତ୍ତମାନ ଦେଖନ୍ତୁ, ଆହୁରି ଚେରୁ ଆଜ୍ଞାର ଖାଇବା ସରିନି। ଆହୁରି ଚେରୁ ଭାଇନାର ଦେଖନ୍ତୁ। ଆଉ ଚେରୁ ଭାଇନା କହୁଛି କୁଆଡ଼େ ହବ ଚେରୁ ଭାଇନା?
କୋଉଠି ମ୍ୟାରେଜ କରୁ?
ନିମୁସଳା।
ହଁ ବାସ୍।
ଚେରୁ ଭାଇନା କହୁଛି ନିମୁସଳାରେ ବାହା ହବ। ଆଉ ଦେଖନ୍ତୁ, ଆହୁରି ଖିଆ ସରିନି। ଆହୁରି ଚେରୁ ଭାଇନା ପାଇଁ ଆମେ ପୁରା ଜଗିଛୁ। ଆହୁରି ଚେରୁ ଭାଇନା ଖାଇଲା ପରେ ଆମେ ଯିବୁ ଆମ ଘରକୁ।
ଭୋଜିକି ଆସିବ, ମ୍ୟାରେଜ ଭୋଜିକି।
ଆଉ ଚେରୁ ଭାଇନା ଭୋଜିକି ବି ଆସିବ ସମସ୍ତେ। କଣ ଚେରୁ ଭାଇନା, ଡାକିବ ନା ନାଇଁ ସମସ୍ତେ?
ମାଘ ମାସରେ ତ?
ଡାକିଆ।
ମାଘ ମାସରେ।
ହଁ।
ଇଆଡ଼େ ହନ ଟିକେ। ହଁ, ମାଘ ମାସରେ କି?
ହଁ।
ନହେଲେ ତ ଉଠେଇ ଆଣିବୁ ମାରାନି ଉଠେଇ ଆଣି।
ହଁ, ଉଠି।
ନିଆଁ କୁଆଡ଼େ ଜଳେଇବ ନାହିଁ ନା ବୋଲେ କାଟି ଧର।
ଝିଅଟା ଉଠେଇ ଆଣିଦ କି?
ଆଉ ଆମର ଏଇ ଜଙ୍ଗଲ କେମିତି ଲାଗୁଛି ଦେଖନ୍ତୁ, ଜଙ୍ଗଲଟା କେମିତି ଲାଗୁଛି, ଜଙ୍ଗଲର କେମିତି ଗଛ ଅଛି ଦେଖନ୍ତୁ, ସୁନ୍ଦର ସୁନ୍ଦର ଗଛ। ବର୍ତ୍ତମାନ ଭାଇମାନେ ଆମର ଏବେ ମଜାମଜି ଚାଲିଛି, ହାଣ୍ଡି ତସଲା ମଜାମଜି। ଆଉ ବୁଲାଇ ଚେରମାନେ ସବୁ ଆମର ମଜାମଜି କରୁଛନ୍ତି ଦେଖନ୍ତୁ।
ତଳ ପଡ଼।
ଆଉ କାଳିଆ ଭାଇ ଆମର ପାଣି ମାରୁଛନ୍ତି ଦେଖନ୍ତୁ। ଫଟାଫଟ ମଜାମଜି ସବୁ ଚାଲିଛି ଆମର।
ବାସ୍ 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 ବାସ୍।
ଶେଷ ପୁରା ରେଡି ରେଡି ରେଡି, ଫଟାଫଟ ହେଇଗଲା କାମ ଶେଷ। ହଁ ଚେରନା, ଫଟାଫଟ କାମ ସରିଲା। ଆଉ
ରହିଯା ଟିକେ, ରହିଯା ରହିଯା।
ହେଲା।
ଏଇ ମାରି ମାରି, ସର୍ଫ ମାରି, ସର୍ଫ ମାରି।
ସର ମାରିଦେବ, ରେଡି ରେଡି
ପୁରା ହଁ।
ରେଡି, କାମ ସରିନି।
Ready ready. ହଁ, ମାଟି ମାରିଲେ ପୁରା ଅଲଗା ନାଇଁ କି? ମାଟି ମାରିବାର
ହଁ, କଳା ହେଇଯାଇଥାନ୍ତା ନହେଲେ।
କଳା ନହେଲେ ଦେଖୁନୁ, ମାଟି ମାରିବାରୁ ପୁରା ଶେଷ ହେଇଯାଉଛି ସାଙ୍ଗେ ନାଇଁ ରେଡି। ଯେମିତି ସେମିତି ହେଇଲା, ନୂଆ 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 ହେଇଲା ଏକାଥରେ ନାଇଁ କି?